ରାଜସ୍ଥାନରେ ଫିଲ୍ମ ଷ୍ଟାଇଲରେ ସାମ୍ନାକୁ ଆସିଛି ଏକ ଘଟଣା। ହତ୍ୟାର ୭ ବର୍ଷ ପରେ ଫେରିଲେ ମହିଳା। ପୋଲିସର କାର୍ଯ୍ୟକାରିତା ଉପରେ ଉଠିଲା ପ୍ରଶ୍ନ। ୩ ବର୍ଷ ହେଲା ଜେଲ ଭୋଗୁଛନ୍ତି ଦୁଇ ଜଣ ନିର୍ଦ୍ଦୋଷୀ। ରାଜସ୍ଥାନର ଦୌସାରେ ଏକ ଆଶ୍ଚର୍ଯ୍ୟଜନକ ଫିଲ୍ମ ଷ୍ଟାଇଲର ଘଟଣା ଘଟିଛି। ଏଠାରେ ଜଣେ ମହିଳା ପୋଲିସକୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏହାର କାରଣ ହେଉଛି ତାଙ୍କ ହତ୍ୟାର ମାମଲା। ଏହି ମହିଳାଙ୍କ ହତ୍ୟା ମାମଲା ପୋଲିସ ଫାଇଲରେ ପଞ୍ଜୀକୃତ ହୋଇଛି। କେବଳ ଏତିକି ନୁହଁ, ମହିଳାଙ୍କ ହତ୍ୟା ମାମଲାରେ ଦୁଇ ଜଣ ନିରୀହ ଲୋକ ପ୍ରାୟ ୨.୫ରୁ ୩ ବର୍ଷ ଜେଲ ଦଣ୍ଡ ଭୋଗି ସାରିଛନ୍ତି। ବର୍ତ୍ତମାନ ମହିଳାଙ୍କ ଫେରିବା ସହିତ ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନଚିହ୍ନ ଲାଗିଛି। ପୋଲିସ ବର୍ତ୍ତମାନ ଘଟଣାର ପୁଣି ଅନୁସନ୍ଧାନ ଆରମ୍ଭ କରିଛି। ଏହା ରାଜସ୍ଥାନରେ ନୁହେଁ, ଉତ୍ତରପ୍ରଦେଶର ପୋଲିସ ଦ୍ୱାରା କରାଯାଇଛି। ବାସ୍ତବରେ ଉତ୍ତରପ୍ରଦେଶର କୌଶୀର ବାସିନ୍ଦା ଆରତୀ ବର୍ଷେ ପୂର୍ବରୁ ଦୌସାର ମେହେନ୍ଦୀପୁର ବାଲାଜୀରେ ବାସ କରିବା ଆରମ୍ଭ କରିଥିଲେ। ସେ ଛୋଟମୋଟ କାମ କରୁଥିଲେ। ଏଠାରେ ସେ ସୋନୁ ସାଇନି ନାମକ ଜଣେ ବ୍ୟକ୍ତିଙ୍କୁ ଭେଟିଥିଲେ। ଯେତେବେଳେ ଉଭୟଙ୍କ ମଧ୍ୟରେ ସମ୍ପର୍କ ବଢ଼ିଲା, ସେମାନେ କୋର୍ଟରେ ବିବାହ କଲେ। ତାପରେ ଏକାଠି ରହିବାକୁ ମନସ୍ଥ କଲେ। ବିବାହର କିଛିଦିନ ପରେ ଆରତୀ ନିଖୋଜ ହୋଇଯାଇଥିଲେ। ଆରତୀ ନିଖୋଜ ହେବାର କିଛିଦିନ ପରେ ବୃନ୍ଦାବନର ଏକ କେନାଲରେ ଜଣେ ଅଜ୍ଞାତ ମହିଳାଙ୍କ ମୃତଦେହ ମିଳିଥିଲା। ପରିଚୟ ଅଭାବରୁ ପୋଲିସ ମୃତଦେହକୁ ସଂସ୍କାର କରିଥିଲା। କିନ୍ତୁ ପରେ ଆରତୀଙ୍କ ପିତା ପୋଲିସ ଷ୍ଟେସନକୁ ଯାଇ ଫଟୋଗ୍ରାଫ ଏବଂ ପୋଷାକ ଆଧାରରେ ଦାବି କରିଥିଲେ ଯେ ସେ ତାଙ୍କ ଝିଅ ଆରତୀ। ଏହାପରେ ଆରତୀଙ୍କ ପିତା ୨୦୧୫ ମସିହାରେ ବୃନ୍ଦାବନର ସୋନୁ ସାଇନି ଏବଂ ଦୌସାର ଗୋପାଳ ସାଇନିଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ଏହାପରେ ପୋଲିସ ଦୌସାକୁ ଆସି ଆରତୀ ହତ୍ୟା ମାମଲାରେ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି ଜେଲକୁ ପଠାଇଥିଲା। ସେମାନେ ପାଟିତୁଣ୍ଡ କରିଥିଲେ ମଧ୍ୟ ପୋଲିସ ସେମାନଙ୍କ କଥା ଶୁଣିନଥିଲା। ପରେ ସୋନୁ ସାଇନି ଏବଂ ଗୋପାଳ ସାଇନି ପ୍ରାୟ ୨.୫ରୁ ୩ ବର୍ଷ ପର୍ଯ୍ୟନ୍ତ ଜେଲରେ ରହି ଜାମିନରେ ଆସିଥିଲେ। ଜାମିନରେ ଆସିବା ପରେ ସେମାନେ ଅନୁସନ୍ଧାନ କରିବା ପରେ ଆରତୀଙ୍କୁ ଦୌସରା ବିଶାଳ ଗ୍ରାମରେ ଜୀବନ୍ତ ଦେଖିବାକୁ ମିଳିଥିଲା। ସେମାନେ ମେହେନ୍ଦୀପୁର ବାଲାଜୀ ଷ୍ଟେସନ ହାଉସ ଅଫିସର ଅଜିତ ବାଦଶାରଙ୍କୁ ସେମାନଙ୍କ ଦୁଃଖ ବିଷୟରେ ଜଣାଇଥିଲେ। ପୀଡ଼ିତଙ୍କ କାହାଣୀ ଶୁଣିବା ପରେ ମେହେନ୍ଦୀପୁର ବାଲାଜୀ ପୋଲିସ ଷ୍ଟେସନ ବାଇଜୁପଡ଼ା ଅଞ୍ଚଳରୁ ଆରତୀଙ୍କୁ ଉଦ୍ଧାର କରିଥିଲା। ଏହାପରେ ମେହେନ୍ଦୀପୁର ବାଲାଜୀ ପୋଲିସ ଷ୍ଟେସନ ୟୁପିର ବୃନ୍ଦାବନ ପୋଲିସ ଷ୍ଟେସନକୁ ଦୌସାକୁ ଡାକିଥିଲା। ଦୌସା ପୋଲିସ ଆରତୀଙ୍କୁ ବୃନ୍ଦାବନ ପୋଲିସକୁ ହସ୍ତାନ୍ତର କରିଥିଲା। ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଆରତୀ ପୂର୍ବରୁ ସୋନୁ ସାଇନଙ୍କ ସହ ବିବାହ କରିଥିଲେ। ପରେ ସେ ଭଗବାନ ସିଂ ରେବାରୀଙ୍କ ସହ ବିବାହ କରି ସେଠାରେ ବାସ କରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।